ପୁରୀ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପାଇଁ ବିଷମ କଟକ କଂଗ୍ରେସ ଦଳର ଦାବି। ପୁରୀ ଶ୍ରୀମନ୍ଦିର ଚାରିଦ୍ୱାର ଓ ରତ୍ନଭଣ୍ଡାର ଖୋଲିବା ଦାବିରେ ବିଷମ କଟକ କଂଗ୍ରେସ ଦଳ ତରଫରୁ ଆଜି ବିଷମ କଟକର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣଠାରେ କୀର୍ତ୍ତନ ମଣ୍ଡଳୀ ସହ ଓଡ଼ିଶା ସରକାରଙ୍କୁ ଦାବି କରିଛି କଂଗ୍ରେସ ଦଳ। ଓଡ଼ିଶା ରାଜ୍ୟ ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ଡାକରାରେ ରାଜ୍ୟର ବିଭିନ୍ନ ବ୍ଲକର ଜଗନ୍ନାଥ ମନ୍ଦିରଠାରେ ପୁରୀ ଶ୍ରୀମନ୍ଦିର ଚାରିଦ୍ୱାର ଓ ରତ୍ନଭଣ୍ଡାର ଖୋଲିବା ଦାବିକୁ ନେଇ ଚାଲିଥିବା ବେଳେ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ କଂଗ୍ରେସ ତରଫରୁ ପୂର୍ବତନ ବିଧାୟକ କଂଗ୍ରେସ ପାର୍ଟିର ଶ୍ରୀ ନୀଳମାଧବ ହିକକାଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଆଜି ଏହି ପୁରୀ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଦାବି କରିବା ସହଯୋଗରେ ବିଷମକଟକ ବ୍ଲକ କଂଗ୍ରେସ ସଭାପତି କୃଷ୍ଣ ନାଣକ, ଏମ୍ପି ପ୍ରତିନିଧି ଚନ୍ଦ୍ରଶେଖର କୁଲସିକା, ଜିଲ୍ଲା ଛାତ୍ର ସଭାପତି ନିଖିଳ ପଟ୍ଟନାୟକ, ବିଷମକଟକ ସରପଞ୍ଚ ନମିତା କୋଶଲିକା, ଝିଗିଡ଼ି ସରପଞ୍ଚ ଅଜିତ ସାରକା, କେଶବ ଭାଇ ଓ ପଞ୍ଚାୟତର ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ବିଷମ କଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୋ ନାଁ ହେଉଛି ନୀଳମାଧବ ହିକକା, ପୂର୍ବତନ ବିଧାୟକ ପ୍ରାର୍ଥୀ ବିଷମ କଟକ କଂଗ୍ରେସ ଦଳର। ଆଜି ଆମର ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଶ୍ରୀ ମନ୍ଦିର ଚାରିଦ୍ୱାର ଖୋଲିବା ପାଇଁ ଏବଂ ରତ୍ନଭଣ୍ଡାର ଖୋଲିବା ପାଇଁ ସାରା ଓଡ଼ିଶାରେ ପ୍ରତ୍ୟେକ ଜଗନ୍ନାଥ ମନ୍ଦିର ସାମ୍ନାରେ କୀର୍ତ୍ତନ ମାଧ୍ୟମରେ ଆମେ କଂଗ୍ରେସ ଦଳ ତରଫରୁ ପ୍ରତିବାଦ କରୁଛୁ। ସରକାରଙ୍କୁ ଚେତାବନୀ ଦେଉଛୁ, ଯେଉଁ ଜଗନ୍ନାଥଙ୍କର ଭକ୍ତ ସବୁ ସାରା ଓଡ଼ିଶାର ଯେଉଁ କୋଟି କୋଟି ଜଗନ୍ନାଥଙ୍କ ଭକ୍ତ ତାଙ୍କର ଦର୍ଶନ ପାଇଁ କ୍ଷୁଣ୍ଣ କରୁଛି ସରକାର। ଏ ସରକାରକୁ ଆମେ କୀର୍ତ୍ତନ ମାଧ୍ୟମରେ ଆମେ ପ୍ରତ୍ୟେକ ଜଗନ୍ନାଥ ମନ୍ଦିର ସାମ୍ନାରେ ବସି ଆଜି ପ୍ରତିବାଦ ଆମେ ଜଣାଉଛୁ ସରକାରଙ୍କୁ।
ବ୍ଲକ କଂଗ୍ରେସ ସଭାପତି। ଆମ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମର ଓଡ଼ିଶାର ସବୁ ବ୍ଲକର ଜଗନ୍ନାଥ ମନ୍ଦିରରେ ଆମେ କୀର୍ତ୍ତନ ମଣ୍ଡଳୀମାନଙ୍କ ସହ, ଭକ୍ତମାନଙ୍କ ସହ ଆମେ ଆଜି ପ୍ରତିବାଦ କରୁଛୁ। କାରଣ ଆମର ପୁରୀର ଜଗନ୍ନାଥ ମନ୍ଦିର ଚାରିଦ୍ୱାର ଖୋଲା ହେଉ ଏବଂ ରତ୍ନଭଣ୍ଡାର ଚାବି ଖୋଲା ହେଇକରି ତା'ର ଗଣତି ହେଉ ବୋଲିକରି ଆମର।